ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଶନି ଚଳନ। ଆପଣଙ୍କର ଶନି ଚଳନରେ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର ଏଇ ଶନି ଚଳନ କେମିତି ଯିବ, ନେକ୍ସଟ 2.5 ବର୍ଷ ଆପଣଙ୍କର କେମିତି ଯିବ, ଏଇ ବିଷୟରେ ତ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିନେବା। ମାତ୍ର ତା ପୂର୍ବରୁ ଜାଣିନେବା ଶନିଙ୍କର ମହତ୍ତ୍ୱ କ'ଣ। ଗ୍ରହଙ୍କ ଭିତରେ ଶନିଙ୍କୁ କୁହାଯାଏ ବଳୟ ଗ୍ରହ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଗ୍ରହଙ୍କର ମହତ୍ତ୍ୱ ବହୁତ ଅଧିକ ଥାଏ। ଆପଣଙ୍କର ପ୍ରତ୍ୟେକ ଗ୍ରହଙ୍କର ଯେତେବେଳକୁ ଆପଣଙ୍କର ଚଳନ ହୁଏ, ସବୁଠାରୁ ଅଧିକ ବର୍ଷ ନିଅନ୍ତି ଆପଣଙ୍କର ଶନି। ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯିବା ପାଇଁ ତାଙ୍କୁ 2.5 ବର୍ଷ ସମୟ ଲାଗିଥାଏ। ଏହି 2.5 ବର୍ଷ ଭିତରେ ତାଙ୍କର ବକ୍ରି ସ୍ଥିତି ଥାଏ, ପୁଣି ମାର୍ଗୀ ସ୍ଥିତି ମଧ୍ୟ ରହିଥାଏ। ଗୋଟେ ରାଶିକୁ ଅନ୍ୟ ରାଶିକୁ 2.5 ବର୍ଷ ଭିତରେ ସମ୍ପୂର୍ଣ୍ଣ ରାଶିଚକ୍ର ତାଙ୍କର ପୂର୍ଣ୍ଣ କରିବା ପାଇଁ ପ୍ରାୟତଃ 30 ବର୍ଷ ପାଖାପାଖି ତାଙ୍କୁ ସମୟ ଲାଗିଥାଏ। 17 ଜାନୁଆରୀ 2023 ମଙ୍ଗଳବାର ରାତି 4 ଘଣ୍ଟା 30 ମିନିଟ୍ ସମୟରେ ଶନି ଧନିଷ୍ଠା ନକ୍ଷତ୍ର ଦ୍ୱିତୀୟ ପାଦ, ପ୍ରଥମ ରାଶିରୁ ଦ୍ୱିତୀୟ ରାଶି ଧନିଷ୍ଠା ନକ୍ଷତ୍ର ତୃତୀୟ ପାଦକୁ କୁମ୍ଭ ରାଶିକୁ ଗତି କରୁଛନ୍ତି। ଏଇ ତୃତୀୟ ତାଙ୍କର ଦ୍ୱିତୀୟ ରାଶି କୁମ୍ଭ ରାଶିରେ ଶନିଙ୍କର ସ୍ଥିତି ରହିବେ। ତାପରେ ତାଙ୍କର ଦୃଷ୍ଟି ତୃତୀୟ ଭାବ, ସପ୍ତମ ଭାବ, ଦଶମ ଭାବକୁ ଶନିଙ୍କର ଦୃଷ୍ଟି ପଡ଼ୁଥିବା ହେତୁ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହାର ବିଭିନ୍ନ ପ୍ରକାରର ପ୍ରଭାବ ଆପଣଙ୍କର ରହିବ। ବହୁତ କେତେ ଗୁଡ଼ାକ ରାଶିରେ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହେଇଯିବ, ପୁଣି କେତେ ରାଶିରେ ଶନି ସାଢ଼େ ସାତି କଟିଯିବ, ପୁଣି କେତେକ ରାଶିରେ ଆପଣଙ୍କର ଅଷ୍ଟମ ଶନି, କଣ୍ଟକିତ ଶନି ଯେଉଁଟା କହୁଛନ୍ତି ସେଇଟା ମଧ୍ୟ ଆରମ୍ଭ ହେବ, ପୁଣି ଆପଣଙ୍କର ପୁଣି ଭଲ ସମୟ ମଧ୍ୟ ଆରମ୍ଭ ହେବ। ତେଣୁ ଶନିଙ୍କର ଦୃଷ୍ଟି ନେଇକି ଆମର ବିଚାର କରିବା ଶନି ଚଳନ କିପରି ରହୁଛି। ଏବଂ ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା କହିବି, ଶନି ଯେଉଁମାନଙ୍କର ଚାଲୁଛି, ଶନି ମହାଦଶା ଚାଲୁଛି, ଶନି ଅନ୍ତର୍ଦଶା ଚାଲୁଛି, ଶନି ପ୍ରତ୍ୟନ୍ତର ଦଶା ଚାଲୁଛି କିମ୍ବା ସାଢ଼େ ସାତି ଶନି ମଧ୍ୟ ଚାଲିଛି, ବିଲକୁଲ ମଧ୍ୟ ଆପଣଙ୍କର ଟେନସନ୍ ନିଅନ୍ତୁ ନାହିଁ। କାହିଁକିନା ଶନି ହେଉଛନ୍ତି ଧର୍ମ ଗ୍ରହ। ଯଦି ଆପଣ ଧର୍ମ ପଥରେ ଠିକ୍ ଅଛନ୍ତି, ଯଦି ଆପଣଙ୍କର କର୍ମ ଠିକ୍ ଅଛି, ଶନି ଆପଣଙ୍କୁ କିଛି ବି କ୍ଷୟକ୍ଷତି କରେନି। ଶନି କୁହନ୍ତି ଯେ ମଣିଷଙ୍କୁ ନଷ୍ଟ, ଶନି ପଡ଼ିଲେ ଲୋକ ଡରିଯାଆନ୍ତି, କିନ୍ତୁ ଶନି ମଣିଷଙ୍କୁ ମଣିଷ ହେବା ଶିଖେଇ ଦିଏ। ମଣିଷ କଷ୍ଟ କଲେ ଯାଇକି ମଣିଷତ୍ୱ କ'ଣ ଜାଣିପାରେ। ତେଣୁ ଶନି ମହାଦଶା ଯଦି ଆପଣଙ୍କର ଚାଲିଛି, କଣ୍ଟକିତ ଶନି ଚାଲିଛି, ଶନି ସାଢ଼େ ସାତି ଚାଲିଛି, ଶନି ଅନ୍ତର୍ଦଶା ଚାଲିଛି, ତେବେ ଜାଣି ରଖନ୍ତୁ ଆପଣ ଲାଇଫରେ ବହୁତ କିଛି ଶିକ୍ଷା କରିବାକୁ ଯାଉଛନ୍ତି। ଶନି ବହୁତ କିଛି ଶିକ୍ଷା ମଧ୍ୟ କରେଇ ଦିଏ, ଅନ୍ୟାୟକୁ ପ୍ରତିବାଦ ମଧ୍ୟ କରେଇ ଦିଏ। ତେଣୁ ଦର୍ଶକ ବନ୍ଧୁ, ଆମର ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓ ଆପଣ ଦେଖୁଥାନ୍ତୁ, ତେବେ ଜାଣିବେ ଆପଣଙ୍କର ଶନି ମହାଦଶାରେ କିମ୍ବା ଶନି ଆପଣଙ୍କର ଯେଉଁ ଶନିଙ୍କର ପ୍ରଭାବ, ଏଇ ଯେଉଁ 2.5 ବର୍ଷ ଗୋଚର ଫଳ ଅନୁଯାୟୀ ଶନି ଆପଣଙ୍କୁ କିପରି ଫଳ ଦେବ, ଏଇ ବିଷୟରେ ଆମେ ଜାଣିବା। ତେବେ ମଧ୍ୟ ଗୋଚର ଫଳ ତ ଆପଣଙ୍କର ପ୍ରାୟ 30% କାମ କରେ। ନର୍ମାଲି ଆପଣଙ୍କର ଯଦି ଶନି ମହାଦଶା ପଡ଼ିଛି କିମ୍ବା ଶନି ଅନ୍ତର୍ଦଶା ପଡ଼ିଛି, ଶନି ଯଦି ଶତ୍ରୁ ଘରେ ରହିଛି, ତେବେ ଆପଣଙ୍କୁ ଏହା ପ୍ରଭାବିତ କରିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ତୁଳା ରାଶିରେ ଶନି ଚଳନ ଆପଣଙ୍କର କିପରି ଫଳ ନେଇକି ଆସୁଛି। ଦର୍ଶକ ବନ୍ଧୁ, ତୁଳା ରାଶିରେ ଶନି ଚତୁର୍ଥ କ୍ଷେତ୍ରରେ ଶନିଙ୍କ ସ୍ଥିତି ଆପଣଙ୍କର ବର୍ତ୍ତମାନ ଅଛନ୍ତି, ଯାହାକି ଆପଣଙ୍କର ଶନି ଚଳନ ପରେ ପଞ୍ଚମ ଭାବକୁ ଶନିଙ୍କର ସ୍ଥିତି ଆସିଯିବେ। କୁମ୍ଭ ଘରେ ଶନିଙ୍କର ପଞ୍ଚମ ସ୍ଥିତି ଆସିବ ଏବଂ ଶନିଙ୍କର ତୃତୀୟ ଦୃଷ୍ଟି ସପ୍ତମ ଭାବକୁ ଏବଂ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଏକାଦଶ ଭାବକୁ, ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବକୁ ପଡ଼ିବେ, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ଦୃଷ୍ଟି ନେଇକି ଆପଣଙ୍କର ମଧ୍ୟ ଫଳ ଆମେ କିପରି ହେବ ଆଲୋଚନା କରିବା। ମାତ୍ର ପ୍ରଥମେ ଦେଖିନେବା ଶନି ଚଳନରେ ଆପଣଙ୍କର ପଞ୍ଚମ ଶନି ଆପଣଙ୍କୁ କିପରି ଭାବରେ ଫଳ ଦେଇପାରେ। ଶନି ଆପଣଙ୍କର ପଞ୍ଚମ ଶନି ଯେତେବେଳକୁ ରହୁଛନ୍ତି, ଆପଣଙ୍କର ଶନି ଆପଣଙ୍କର ତୁଳା ରାଶିରେ ଚତୁର୍ଥାଧିପତି ଏବଂ ପଞ୍ଚମାଧିପତି ପଞ୍ଚମ କ୍ଷେତ୍ରରେ ରହିଛନ୍ତି, ଯେଉଁଟାକି ଆପଣଙ୍କର ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପୂର୍ବରୁ ଥିବା ବାକ୍ ବିବାଦ, ଆପଣଙ୍କର କୌଣସି ପ୍ରକାରର ମନ ଭିତରେ ଅଶାନ୍ତି ପରିବେଶ, ଘରେ ଆପଣଙ୍କର ହେଉଥିବା ଅଶାନ୍ତି ପରିବେଶ ଇତ୍ୟାଦି ଆପଣଙ୍କର ଦୂରୀଭୂତ କରିବାର ସମୟ ଆସିଗଲାଣି। ବହୁତ ଭଲ ସମୟ ଆପଣଙ୍କର ଏବେ ଆରମ୍ଭ ହେବାକୁ ଯାଉଛି। ମେନଲି ତୁଳା ରାଶିରେ ଶନି ବହୁତ ଶୁଭ ଫଳ ମଧ୍ୟ ଦେଇଥାନ୍ତି। ଶନିଙ୍କର ପଞ୍ଚମ ସ୍ଥିତି ଆପଣଙ୍କର ଯେଉଁମାନଙ୍କର ସନ୍ତାନ ପ୍ରାପ୍ତିରେ ବିଳମ୍ବ ଘଟୁଥିଲା ସେମାନଙ୍କର ସନ୍ତାନ ପ୍ରାପ୍ତି ଯୋଗ, ସନ୍ତାନ ଆପଣଙ୍କର କିମ୍ବା ସନ୍ତାନ ଆପଣଙ୍କର ଅଛନ୍ତି, ତାଙ୍କର ପାଠପଢ଼ା ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟ ନେଇ ଚିନ୍ତିତ ଅଛନ୍ତି, ସନ୍ତାନମାନଙ୍କର ବିବାହ ନେଇକି ଚିନ୍ତିତ ଅଛନ୍ତି, ସନ୍ତାନମାନଙ୍କର ପାଠପଢ଼ା ପାଇଁ ଚିନ୍ତିତ ଅଛନ୍ତି, ତାଙ୍କ ପାଇଁ ବହୁତ ଶୁଭ ଫଳ ଇତ୍ୟାଦି ଯୋଗ ନେଇକି ଆପଣଙ୍କର ଆସୁଛି। ଶନିଙ୍କର ତୃତୀୟ ଦୃଷ୍ଟି ସପ୍ତମ ଭାବକୁ ପଡ଼ୁଛି।
ଶନିଙ୍କର ତୃତୀୟ ଦୃଷ୍ଟି ସପ୍ତମ ଭାବକୁ ପଡୁଥିବା ହେତୁ ଆପଣଙ୍କର ସପ୍ତମ କ୍ଷେତ୍ରରେ, ଆପଣଙ୍କର ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ସ୍ପାଉସ୍, ଡେଲି ବିଜନେସ୍, ଇନଲଜ୍ ଇତ୍ୟାଦି କ୍ଷେତ୍ର ବୋଲିକିରି କୁହାଯାଏ। ସେଇଟା ଆପଣଙ୍କର ମେଷ ଘର। ଶନିଙ୍କର ଦୃଷ୍ଟି ମେଷ ଘରେ ପଡୁଥିବା ହେତୁ ସ୍ପାଉସ୍ଙ୍କର ହେଲ୍ଥ ଟିକେ ଜଗନ୍ତୁ। ଆପଣଙ୍କର ସ୍ୱାମୀଙ୍କର ହଉ, ସ୍ତ୍ରୀଙ୍କର, ଯଦି ସ୍ୱାମୀ ଅଛନ୍ତି ସ୍ତ୍ରୀଙ୍କର ହଉ, ସ୍ତ୍ରୀ ଅଛନ୍ତି ସ୍ୱାମୀଙ୍କର ହଉ, ହେଲ୍ଥ ଇସ୍ୟୁ ଟିକେ ବାହାରିବାର ସମ୍ଭାବନା ଯୋଗ ରହିଛି। ସେଥିପାଇଁ ଟିକେ ଯତ୍ନଶୀଳ ରୁହନ୍ତୁ। ଆପଣଙ୍କର ସ୍ପାଉସ୍ଙ୍କର କୌଣସି ଛୋଟ ମୋଟ ଅସ୍ତ୍ରୋପଚାର ମଧ୍ୟ ହେଇପାରେ କିମ୍ବା ଆପଣଙ୍କର ଇନଲଜ୍ ମାନଙ୍କର ଅସ୍ତ୍ରୋପଚାର ମଧ୍ୟ ହେଇପାରେ, ସେଇଟା ଟିକେ ଜଗନ୍ତୁ। ଆପଣଙ୍କର ଇନଲଜ୍ଙ୍କର ଶାରୀରିକ ଅସୁସ୍ଥତା ଯୋଗ ମଧ୍ୟ ଏହି ଶନି ଚଳନ ଆପଣଙ୍କର ଦେଖେଇପାରେ। ତା ଛଡ଼ା ବ୍ୟବସାୟିକ କ୍ଷେତ୍ରକୁ ଆସିବାକୁ ଯଦି ଯିବା, ବ୍ୟବସାୟିକ କ୍ଷେତ୍ର ଆପଣଙ୍କର ଯଦି ଜମିବାଡ଼ି ରିଲେଟେଡ୍ ବିଜନେସ୍, ଆପଣଙ୍କର ଯଦି କନଷ୍ଟ୍ରକ୍ସନ୍ ବିଜନେସ୍ ଇତ୍ୟାଦି ରହୁଛି କିମ୍ବା ଲୁହା ବିଜନେସ୍, ଆପଣଙ୍କର ଆଇରନ୍ ଓର୍ ବିଜନେସ୍, ଏଇ ବିଜନେସ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେକୌଣସି ବିଜନେସ୍ରେ ଅଛନ୍ତି ନିଶ୍ଚିନ୍ତ ଭାବରେ ଭଲ ଚାଲିବ। ଏଇ ଯେଉଁ ଆଇରନ୍ ଓର୍ ବିଜନେସ୍, ଲୁହା ବିଜନେସ୍, ଏଗୁଡ଼ାକ ସବୁ ଆପଣଙ୍କର ଟିକେ ସ୍ଲୋ ପ୍ରୋଗ୍ରେସ୍ ହେବ। ମାତ୍ର ଏବେ ଆପଣଙ୍କର କିଛି ଯଦି ନୂଆ ପ୍ରକାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ଆରମ୍ଭ କରିପାରିବେ, ମାତ୍ର ଆପଣଙ୍କର ଭୂମି ରିଲେଟେଡ୍ ବିଜନେସ୍କୁ ଛାଡ଼ିକି। ଆପଣଙ୍କର ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଲାଭ କ୍ଷେତ୍ରକୁ ରହିଲା। ଲାଭ କ୍ଷେତ୍ରରେ ଶନିଙ୍କର ସପ୍ତମ ଦୃଷ୍ଟି ରହିଥିବା ହେତୁ ଆପଣଙ୍କର ଲାଭବାନରେ ରହିବେ। ଗୃହ ଯୋଗ ଦେଖାଦେଉଛି। ଆପଣଙ୍କର କୌଣସି ପ୍ରକାରର ପୁରୁଣା ଯଦି ପ୍ରପର୍ଟି ସମସ୍ୟା ରହିଛି, ତାହା ଆପଣଙ୍କର ଦୂରୀଭୂତ ହେଇକି ପ୍ରପର୍ଟି ଆପଣଙ୍କର ନାଁକୁ ଟ୍ରାନ୍ସଫର ହେବା କିମ୍ବା ପ୍ରପର୍ଟି ସେଲ୍ ହେଇକି ଆପଣଙ୍କୁ ପଇସା ପତ୍ର ମିଳିଯିବା, ପ୍ରପର୍ଟିରେ ଆପଣଙ୍କର ଉନ୍ନତି ହେବା ଇତ୍ୟାଦି ଯୋଗ ଦେଖାଦେଉଛି। ଆପଣଙ୍କର କୌଣସି ସରକାରୀ ସ୍ତରରୁ ସାହାଯ୍ୟ ସହାନୁଭୂତି ପାଇବା, ଆପଣଙ୍କର ସରକାରୀ କର୍ମରେ ଉନ୍ନତି ଆସିଯିବା, ସରକାରୀ କର୍ମଚାରୀମାନଙ୍କର ପ୍ରମୋସନ ହେଇଯିବା, ଯଦି ଆପଣଙ୍କର ସରକାର ସ୍ତରରୁ, ସରକାରଙ୍କ ତରଫରୁ ଆପଣଙ୍କୁ କୌଣସି ପ୍ରକାର ଗୁଡ୍ ୱିଲ୍ରେ ରଖିବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ରହିଛି। ତେବେ ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବକୁ ପଡୁଥିବା ହେତୁ ରୋଜଗାର ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ। ରୋଜଗାର ବହୁତ ଭଲ ହେଲେ ମଧ୍ୟ ଆପଣଙ୍କର ବ୍ୟୟ ମଧ୍ୟ ସେଇଭଳିଆ ଯୋଗ ଦେଖାଦେଉଛି। ବ୍ୟୟ ମାତ୍ର ଆପଣଙ୍କର ଖରାପ ବ୍ୟୟ ଯୋଗ ଦେଖାଦେଉନି। କୌଣସି ପ୍ରକାରର ନଷ୍ଟ କରିଦେଉଛନ୍ତି, ପଇସା ପତ୍ର ନଷ୍ଟ କରିଦେଉଛନ୍ତି, କାହାକୁ ମାନେ ବାହାରେ ପଇସା ଖର୍ଚ୍ଚ କରିଦେଉଛନ୍ତି, ସେଇଭଳିଆ ଆପଣଙ୍କର ଯୋଗ ଦେଖାଉନି। ଯୋଉଠି ମଧ୍ୟ ପଇସା ଖର୍ଚ୍ଚ କରିବେ, ଭାବିଚିନ୍ତିକି ପଇସା ଆପଣଙ୍କର ଖର୍ଚ୍ଚ କରିବେ, ଯୋଉଟାକି ଭବିଷ୍ୟତରେ ମଧ୍ୟ ଆପଣଙ୍କ ସେଇଟା ହାଇ ରିଟର୍ଣ୍ଣ ଦେବାର ସମ୍ଭାବନା ଯୋଗ ରହିଛି। ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି, ଯେଉଁମାନେ ଆପଣଙ୍କର ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଶନି ଚଳନ ବହୁତ ଶୁଭ ଫଳ ନେଇକି ମଧ୍ୟ ଆସୁଛି। ମୋଟାମୋଟି ଦେଖିବାକୁ ଗଲେ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଆପଣଙ୍କର ମଧ୍ୟମରୁ ଭଲ ଫଳ ଦେବା ପାଇଁ ସମୟ ଆସିଯାଇଛି। ସେଥିପାଇଁ ଆପଣ ଏଇ ସମୟର ସଦୁପଯୋଗ କରନ୍ତୁ, ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ କଥା କହୁଛି, ଯଦି ଆପଣଙ୍କର ଜାତକରେ ଶନି ଖରାପ ସ୍ଥିତିରେ ରହିଛି, ଶନି ଆପଣଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲିଛି, ତେବେ ଶନି ଆପଣଙ୍କର କିଛି ଖରାପ ଫଳ ଦେଇପାରେ, ନଚେତ୍ ଆପଣଙ୍କର ଶୁଭ ଫଳ ମୋଟାମୋଟି ଶନି ଆପଣଙ୍କୁ ଦେବା ପାଇଁ ଆସିଛି। ଏହି ସମୟର ସଦୁପଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ ନୂତନ ନୂତନ ଭିଡ଼ିଓ ଆଉ ଆପଣଙ୍କ ଆଗରେ କ'ଣ ଉପସ୍ଥିତ ରହୁଛି। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।